ଡାକ୍ତର ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଛି ତାକୁ ନେଇକରି ଡାକ୍ତରମାନେ ପ୍ରତିବାଦ କରୁଛନ୍ତି ଏବଂ ଗତ ବର୍ଷ 5000 ଡାକ୍ତରୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ମୌସୁମୀ ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ଶୁଣିନେବା।
ରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ରାଜ୍ୟର ଯୁବ ଡାକ୍ତରମାନେ। ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହିଛି କି ସେମାନଙ୍କୁ ଓଏସ୍ ଅଫିସରଙ୍କ ଭଳି 6 ବର୍ଷରେ ପଦୋନ୍ନତି ଦିଆଯାଉ ଓ ସେମାନେ ପାଠ ପଢି ସାରିଲା ପରେ ଓପିଏସ୍ସିରେ ତାଙ୍କୁ ତୁରନ୍ତ ନିଯୁକ୍ତି ମଧ୍ୟ ଦିଆଯାଉ। କିନ୍ତୁ ଦେଖାଯାଉଛି ରାଜ୍ୟରେ ଗୋଟିଏ ପଟେ ଡାକ୍ତରୀ ଅଭାବ ରହିଛି, କିନ୍ତୁ ଅନ୍ୟପଟେ ଏଇ କ୍ୱାଲିଫାଏଡ ଡାକ୍ତରମାନଙ୍କୁ ସରକାରୀ ନିଯୁକ୍ତି ମିଳୁନି। ବାରମ୍ବାର ସରକାରଙ୍କ ପାଖରେ, ସ୍ୱାସ୍ଥ୍ୟ ବିଭାଗ ପାଖରେ ନିଜ ଦାବି ଜଣାଇଥିଲେ ବି ନିରାଶ ହେଇକି ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆମ ରାଜ୍ୟର ଅନେକ ଡାକ୍ତରମାନେ। ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। ଆପଣମାନଙ୍କର ଦୁଇଟି ମୁଖ୍ୟତଃ ଦାବି ରହିଛି। ଆପଣ ଆ ପୂର୍ବରୁ ବି ଆନ୍ଦୋଳନ କରିଥିଲେ ଆମେ ଦେଖୁଛୁ, ପୁଣି କାହିଁକି ଆନ୍ଦୋଳନ କଲେ?
କାରଣ ଆମେ 2 ମାସ ତଳେ ଯେଉଁ ଆନ୍ଦୋଳନ କରିଥିଲୁ, ଏବେ ଯାଏ ତାର କିଛି ବି ପଦକ୍ଷେପ ନିଆଯାଇ ନାହିଁ। ସେଇଥିପାଇଁ ଆମକୁ ଆଉ ଥରେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି।
ଦାବି ଦୁଇଟି ରହିଛି, ତାକୁ ବିସ୍ତାର ଭାବେ କହିବେ କି? ଦାବି କଣ ରହିଛି, ସରକାର କାହିଁ ଶୁଣୁନାହାନ୍ତି, ଅସୁବିଧା କୋଉଠି ରହିଛି?
କହିବେ।
ଆମର ଆର ବର୍ଷଠୁ ଓପିଏସ୍ସି ପରୀକ୍ଷା ସରିଲାଣି, ବର୍ଷ ଉପରେ ହେଇଗଲାଣି ଓ 1840 ଜଣ କ୍ୱାଲିଫାଇ ବି କରିଛନ୍ତି ସେ ପରୀକ୍ଷାରେ। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ସରିଲାଣି, ବଟ୍ ତାଙ୍କର ପୋଷ୍ଟିଂ ପାଇଁ କୌଣସି ପଦକ୍ଷେପ ନିଆଯାଉନି। ତ ସେଥିପାଇଁ ଆମର ମୁଖ୍ୟ ଦାବି ଯେ ସମସ୍ତ କ୍ୱାଲିଫାଏଡ୍ ଡକ୍ଟର୍ସକୁ ପୋଷ୍ଟିଂ ଦିଆଯାଉ, ଯାହାକି ବିଭିନ୍ନ ମାନେ କୋର୍ଟର ବି ଆଲାଉନ୍ସ ଅଛି ଆଉ ସବୁର ହେଲା ପରେ ବି ସରକାର କାହିଁ ଦେଉନାହାନ୍ତି, ସେଟା ଆମ ଦାବି।
ଆ ପୂର୍ବରୁ ଆନ୍ଦୋଳନ କରିଥିଲ, ମଝିରେ ସ୍ଥଗିତ ରଖିଲ, ପୁଣି ଆସିକି ଆଜି ଆନ୍ଦୋଳନ କଲ, ଆଗକୁ କାମ କରିବ ନାହିଁ ଚେତାବନୀ ବି ଦଉଛ।
ଆପଣ ନିଜେ କୁହନ୍ତୁ, ଡକ୍ଟର ନାହାନ୍ତି, ସମସ୍ତେ କହୁଛନ୍ତି। ଯେତେ ରୋଗୀ, ଯେତେ ଆପଣ, ଯେତେ ଆପଣଙ୍କ ମିଡିଆ ତ ସବୁଠୁ ଆଗରେ ଅଛି ନା, ଅନୁଗୁଳର ସବୁ ବତଉଛନ୍ତି। ତାହେଲେ ସବୁଠି ଆପଣ ଦେଖୁନାହାନ୍ତି କେଉଁଠି ଡକ୍ଟର ଅଛନ୍ତି? ସବୁ ତ ଆମେମାନେ ଅଛୁ, ପରମାନେଣ୍ଟ ତ ନାହୁଁ ଆମେ ତ ଟେମ୍ପରାରୀ କଣ୍ଟ୍ରାକ୍ଚୁଆଲରେ ରହୁଛୁ। ଯଦି ଆମେ କଣ୍ଟ୍ରାକ୍ଚୁଆଲ 2 ବର୍ଷ ହେଲାଣି କାମ କଲୁଣି, ତାହେଲେ ପରମାନେଣ୍ଟ ଦେବାଟା କାହାର କାମ? ଆମେ ତ ଏକ୍ଜାମ ଦେଇଦେଲୁ, MBBS qualify କଲୁ, 5 ବର୍ଷ ପଢିଲୁ, OPSC qualify କଲୁ, ଆଉ କେତେ କ୍ୱାଲିଫିକେସନ ଦେବୁ? ତ ଏଇଟା
MBBS ପାଠ ପଢିଲେ, OPSC qualify କଲେ, କିନ୍ତୁ 2 ବର୍ଷ ହେଲାଣି କଣ୍ଟ୍ରାକ୍ଚୁଆଲ ଡାକ୍ତରଖାନାରେ ରୋଗୀ ସେବା ଦଉଛନ୍ତି।
ଶୁଣନ୍ତୁ, ଫାଷ୍ଟ କଲା କଥା ହେଲା ଆମ ରାଜ୍ୟରେ ଡାକ୍ତରଙ୍କ ଅଭାବ ଅଛି। ବିଧାନସଭାରେ ବି ଆମ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ କି ଆମେ 1840 ପୋଷ୍ଟ ଦେଇଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ଯେହେତୁ ଆମ OPSC, ଆମେ MBBS pass କଲୁ, OPSC exam ବି ଦେଲୁ, ଆଉ ଯେହେତୁ ଆମ ଯେତେବେଳେ କୋର୍ଟ କେସ୍ ହେଇଥିଲା, ସେ କୋର୍ଟ କେସ୍ ବି ସିଏ ବି କ୍ଲାରିଫାଇ କଲା କି ନିଯୁକ୍ତି ଦିଆଯାଉ ବୋଲି। କିନ୍ତୁ ଏତେ କଥା କଲେ ବି, ତାଙ୍କୁ ଦୌଡ଼ି ଗଲା ପରେ ବି, ମନ୍ତ୍ରୀ, ନେତା ମନ୍ତ୍ରୀକୁ ଏତେ ଆମେ ଦୌଡ଼ିଗଲୁ, ବାକି ରଖିନୁ, ଫିର ବି ଶୁଣୁନାହାନ୍ତି ଆମ କଥା। ଏଇଟା କ'ଣ ହଉଛି? ଆମ ଡାକ୍ତରଙ୍କ ପ୍ରତି ଅନ୍ୟାୟ ନା ଆଉ କ'ଣ ଏଇଟା ସେଇଟା?
ଆଚ୍ଛା, ତୁମେ କହୁଛ 6 ବର୍ଷରେ ପ୍ରମୋସନ ଦରକାର, କଣ୍ଟ୍ରାକ୍ଚୁଆଲି ତୁମେ ରହିବନି, କଣ ସବୁ ଫାଇଦା ମିଳିବ?
ଆମର ଫାଷ୍ଟ ଦାୟିତ୍ୱ, ଆମର ଫାଷ୍ଟ ଦାବି ହେଲା ଆମକୁ ଆଗ ଫାଷ୍ଟ ରେଗୁଲାର କରାଯାଉ। ଆମେ ଏମିତି କହିଦେନୁ କି ଆମେ ରେଗୁଲାର କରୁଛୁ, କରିଦିଆଯାଉ। ଆମ ଫାଷ୍ଟ ଆମେ ତ MBBS pass କଲୁ, OPSC ବି ଏକ୍ଜାମ ଦେଲୁ, ଏକ୍ଜାମ କରି କ୍ୱାଲିଫାଇ କଲୁ, ଡକୁମେଣ୍ଟ ବି ଭେରିଫିକେସନ ସରିଲାଣି। ଫାଷ୍ଟ ଆମକୁ ରେଗୁଲାର ତ କରାଯାଉ, ସେତିକି ତ କରାଯାଉ ଆଟଲିଷ୍ଟ, କି ଆମକୁ ସେତିକି ଆମର ନିଯୁକ୍ତି ଦିଆଯାଉ, ଆମେ ଯାହାଫଳରେ ପେସେଣ୍ଟକୁ ସେବା କରିପାରିବୁ। କିନ୍ତୁ ଏତିକି ବି ଆମକୁ ସୁଯୋଗ ଦେଉନାହାନ୍ତି ମ୍ୟାଡ଼ାମ। ଆଉ କ'ଣ କରିବୁ? ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଆମେ ଏଠି ବୁଲିବାକୁ ବାଧ୍ୟ ହଉଛୁ।
ଦେଖନ୍ତୁ, ଆପଣ ଲୋଅର ପିଏମଜିରେ ଏଇ ଯୋଉ ଯୁବକ ଯୁବତୀ ମାନଙ୍କୁ ଦେଖୁଛନ୍ତି, ଏମାନେ ସମସ୍ତେ ଡାକ୍ତର। ଏବେ ସେମାନେ ଅନେକ ଜାଗାରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସବୁ ମେଡିକାଲରେ ରୋଗୀ ସେବା ଯୋଗାଇ ଦଉଛନ୍ତି, ଡାକ୍ତର ହିସାବରେ କାମ କରୁଛନ୍ତି। କିନ୍ତୁ ସେମାନଙ୍କର ଦାବି ରହିଲା କି ଆମେ କଣ୍ଟ୍ରାକ୍ଚୁଆଲ କାମ କରିବୁ ନାହିଁ, ଆମକୁ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। କାରଣ ସେମାନେ MBBS ପାଠ ସାରିଲେ, OPSC ମଧ୍ୟ କ୍ୱାଲିଫାଇ କଲେ, ତ ସେମାନେ କଣ୍ଟ୍ରାକ୍ଚୁଆଲରେ 2 ବର୍ଷ ହେଲା ରହିଲେଣି, ଆଉ କେତେ ଦିନ କଣ୍ଟ୍ରାକ୍ଚୁଆଲ ରହିବେ? ସରକାରଙ୍କୁ ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି। ତା ସହ ସେମାନେ ଚାହୁଁଛନ୍ତି କି ସେମାନଙ୍କୁ 6 ବର୍ଷରେ ପଦୋନ୍ନତି ବି ମିଳୁ, ପ୍ରମୋସନ ଦରକାର।
ଆଜ୍ଞା, ଆମେ ପ୍ରମୋସନ ଏବେ ଆମ ମେନ୍ ଇସ୍ୟୁ ନାହିଁ। ଆମ ମେନ୍ ଇସ୍ୟୁ ହେଲା OPSC ଥ୍ରୁରୁ ଆମକୁ ଯୋଉ ସିଟ୍ ଦରକାର ରେଗୁଲାର, ସେଇଟା ଆମେ 1840 ଜଣ କ୍ୱାଲିଫାଇ କରିଛୁ। ଆମେ ଫେୟାରଲି କ୍ୱାଲିଫାଇ କରିଛୁ ସେଇ ଜିନିଷ। ଆମେ ଖାଲି ଆମର ଡିଜର୍ଭ ଆମକୁ ଜବ୍ ଦରକାର ଆମକୁ, କି ଆମେ ଯୋଉ ଜିନିଷଟା କ୍ୱାଲିଫାଇ କରିଛୁ ସେଇଥିପାଇଁ ଆମେ ଚାହୁଁଛୁ କି
ମତେ କୁହନ୍ତୁ, କଣ୍ଟ୍ରାକ୍ଚୁଆଲ ରହିକି ଆପଣ କେତେ ଦରମା ପାଉଛନ୍ତି, କଣ ସବୁ ସୁବିଧା, ସରକାରୀ ସୁବିଧା ପାଉଛନ୍ତି, ଆଉ ରେଗୁଲାର ହେଲା ପରେ କଣ ସବୁ ସୁବିଧା ମିଳିବ?
କଣ୍ଟ୍ରାକ୍ଚୁଆଲରେ ସମସ୍ତେ ତ କଣ୍ଟ୍ରାକ୍ଚୁଆଲରେ ନାହାନ୍ତି। ଯୋଉମାନେ 1840 କ୍ୱାଲିଫାଇ କରିଛନ୍ତି, ତା ଭିତରୁ କିଛି ଜଣ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି।
କିଛି ଜଣ ନିଯୁକ୍ତି ମିଳିନି।
କିଛି ଜଣ ଭାବିଲେ OPSC exam ଦେଲେ, ଆମେ କ୍ୱାଲିଫାଏ କଲୁ, ସିଟ୍ ଆମକୁ ମିଳିଯିବ ବୋଲି ଡାଇରେକ୍ଟ ସେମାନେ ୱେଟ୍ କରିଛନ୍ତି OPSC posting ପାଇଁ। ତେଣୁ ସେମାନେ କଣ୍ଟ୍ରାକ୍ଚୁଆଲରେ ନ ରହିକିରି ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି ୱେଟ୍ କରିଛନ୍ତି ଜବ୍କୁ। ତ ସେମାନେ କହିବାକୁ ଗଲେ ସେମାନେ ଅନଏମ୍ପ୍ଲଏଡ୍ ବର୍ତ୍ତମାନ। MBBS pass କଲା ପରେ, OPSC ପୁଣି ଗୋଟେ ନୂଆ ଏକ୍ଜାମ କଲା ପରେ, କ୍ୱାଲିଫାଏ କରିସାରିଲା ପରେ, ଡକୁମେଣ୍ଟ ଭେରିଫିକେସନ ପରେ କାହିଁକି ପୋଷ୍ଟିଂ ହଉନି, ତାର କାରଣ ଆମେ ଜାଣିବାକୁ ଚାହୁଁଛୁ।
କାହିଁକି ପୋଷ୍ଟିଂ ହଉନି କି ବିଭାଗୀୟ ସଚିବ, ମନ୍ତ୍ରୀ କିଛି ଉତ୍ତର ଦେଇଛନ୍ତି?
ନା, ଆମେ ସବୁ ମନ୍ତ୍ରୀଙ୍କୁ ଦେଖା କରିଛୁ, ସେମାନେ ସମସ୍ତେ ଆଶ୍ୱାସନା ଦେଇଛନ୍ତି, କିନ୍ତୁ କେବଳ ତାଙ୍କ ଆଶ୍ୱାସନା କେବଳ ଆଶ୍ୱାସନାରେ ହିଁ ରହିଯାଉଛି।
ମାନେ ଅଲରେଡି ଗୋଟେ ବର୍ଷରୁ ଅଧିକା ବିଳମ୍ବ ହେଲାଣି। ତେଣୁ ଯେତେ ଜଲ୍ଦି ଡକ୍ଟରମାନଙ୍କୁ ପୋଷ୍ଟିଂ ଦିଆଯିବ, ତେବେ ଯାଇକି ଆମେ ନିଯୁକ୍ତି ପାଇପାରିବୁ। ନହେଲେ ଆମେ ଗୋଟେ ଝୋଲା ପରିସ୍ଥିତିରେ ରହିଯାଇଛୁ। ବର୍ତ୍ତମାନ ଆମେ ନିଜର ଭବିଷ୍ୟତର ସ୍ଥାୟିତ୍ୱ ଜାଣିପାରୁନୁ ଯେ କ'ଣ ଆମେ କ୍ୱାଲିଫାଇଡ୍ କରିକି
ନିଜ ଲେଭେଲ ବେଷ୍ଟ ଦେଇକି ରୋଗୀ ସେବା ବି କରିପାରୁନଥିବେ ଯେତିକି ଜଣ।
ଆମେ ଚାହୁଁଛୁ ପୋଷ୍ଟିଂ ନେଇକି ଗାଁ ଗଣ୍ଡାରେ ଯାଇକି ଲୋକମାନଙ୍କୁ ସେବା କରିବା ପାଇଁ, କିନ୍ତୁ ପୋଷ୍ଟିଂରେ ବିଳମ୍ବ ହେଉଛି। ସେଇଟା ହିଁ ଆମର ମୁଖ୍ୟ ଅସୁବିଧା କି ଜଲ୍ଦି ପୋଷ୍ଟିଂଟା ଦିଆଯାଉ। ଆଉ 1840
ଡାକ୍ତରୀ ପାଠ ପଢିଲ, ଆସିକି ଲୋଅର ପିଏମଜିରେ ଆନ୍ଦୋଳନ କରିବ?
ବାଧ୍ୟ ହଉଛୁ, ଯେହେତୁ ଏତେ ବିଳମ୍ବ ହେଉଛି, ସେଥିପାଇଁ ଆମେ ବାଧ୍ୟ ହଉଛୁ ଏଇଟା କରିବା ପାଇଁ।
ବିଧାନସଭାରେ ତ ବିଭାଗୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବାରମ୍ବାର କହିଛନ୍ତି କି ଆମେ ଖୁବ୍ ଶୀଘ୍ର ଖାଲି ଥିବା ଡାକ୍ତରୀ ପଦବୀ ପୂରଣ କରିବୁ, ସବୁଠି ଆବଶ୍ୟକ ପରିମାଣର ଡାକ୍ତର ରହିବେ, କିନ୍ତୁ ଏ ପ୍ରୋସେସରେ ଏତେ ଡିଲେ କାହିଁକି?
ଆମେ ବି ସେଇଆ ହିଁ ଆଶା କରୁଛୁ କି ଯେତେ ଜଲ୍ଦି ହେଇପାରିବ, ଏକ୍ଜାମ ସରିଲା, ଗୋଟେ ଷ୍ଟ୍ରିମ୍ ଲାଇନ୍ଡ ୱେରେ ଯେତେ ଜଲ୍ଦି ହେଇପାରୁଛି ସବୁ ଜିନିଷ ହେବା ଦରକାର।
ଆପଣଙ୍କୁ ଲାଗୁଛି କି ଡାକ୍ତରୀ ପାଠ ପଢିକି ବି ବେକାର ହେଇକି ବୁଲୁଛନ୍ତି?
ନାଇଁ ମ୍ୟାଡ଼ାମ, ପେସେଣ୍ଟ କେୟାର ମ୍ୟାଡ଼ାମ, ଆମେ ରେଗୁଲାର ନ ହେଇକି ବି ଆମେ ଆଜିକା ଟାଇମରେ ପେସେଣ୍ଟ କେୟାର ଦଉଛୁ। ଆମେ ପାଠ ପଢିକି ତ କେବେ ଆମେ ବେକାର ହେଇନୁ।
କିଛି ଜଣ ଏବେ ବି ଅପେକ୍ଷା କରିକି ଅଛନ୍ତି ଚାକିରିକୁ, ପୋଷ୍ଟିଂ ପାଇନାହାନ୍ତି, ଘରେ ବସିଛନ୍ତି।
ତ ମ୍ୟାଡ଼ାମ, ସେଇଟା ପଲିସି ମେକରଙ୍କର ଭୁଲ, ଡକ୍ଟରଙ୍କର ଭୁଲ ନୁହେଁ। ତ ସେଇ ଜିନିଷ ମୁଁ ଅନରେବୁଲ ସିଏମ୍, ଅନରେବୁଲ ହେଲ୍ଥ ମିନିଷ୍ଟରକୁ କହୁଛି କି ସାର୍, ଅଲରେଡି MBBS ପଢିଲା ପରେ, ରେଜିଷ୍ଟର୍ଡ ମେଡିକାଲ ପ୍ରାକ୍ଟିସ କଲା ପରେ, ଆମେ ଓଡ଼ିଶା ମେଡିକାଲ ହେଲ୍ଥ ସର୍ଭିସ ଅଣ୍ଡରରେ OPSC qualify କଲା ପରେ ବି ଯଦି ଆମେ ଆଜି ଆପଣଙ୍କ ସାମ୍ନାରେ ଷ୍ଟ୍ରାଇକ୍ କରୁଛୁ, then that's a mistake from the policy maker sides, not from the doctor side. ମୁଁ ସେଇଆ କହିବି ମ୍ୟାଡ଼ାମ।
ଆଗକୁ କଣ କରିବେ?
ଆଗକୁ ଯଦି ଆମ ଦାବି ପୂରଣ ନ କରାଯାଉଛି, ଯଥାଶୀଘ୍ର 1840 ପିଲାଙ୍କୁ ପୋଷ୍ଟିଂ ନ ଦିଆଯାଉଛି, କ୍ୱାଲିଫାଏଡ୍ ଡକ୍ଟର୍ସ ମାନଙ୍କୁ ପୋଷ୍ଟିଂ ନ ଦିଆଯାଉଛି, ଆମେ ଆଉ ଥରେ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହବୁ।
ଆଉ ଯୋଉମାନେ ଅଲରେଡି ରୋଗୀ ସେବା କିଛି ଡାକ୍ତରଖାନାରେ ଦଉଛନ୍ତି, ସେ ପିଲା କଣ କରିବେ? ଆପଣଙ୍କ ଆନ୍ଦୋଳନ ସାମିଲ ହେବେ?
ନିଶ୍ଚୟ ସାମିଲ ହେବେ। ଆମେ ତ ରୋଗୀ ସେବା କରୁଛୁ। କାଲି କରିକି ବହୁତ ପିଲା ଆସିଛନ୍ତି ଆଜି ଆନ୍ଦୋଳନରେ ଭାଗ ନେବା ପାଇଁ। ଆଉ କିଛି ପିଲା ଆସିପାରିନାହାନ୍ତି, କାରଣ ସେ ରୋଗୀ ସେବା କରୁଛନ୍ତି। ଏବେ ଚାହିଁଥିଲେ ସେମାନେ ବି ସ୍କିପ୍ କରିକି ଆସିପାରିଥାନ୍ତେ, କିନ୍ତୁ ଯେହେତୁ ଆମେ କିଛି ଜଣ ଅଛୁ ତାଙ୍କ ବିହାଫରେ ଏଇଠି ଆନ୍ଦୋଳନ କରିବା ପାଇଁ, ତ ଆମେ ତାଙ୍କୁ କହିଛୁ, ଆଶ୍ୱାସନା ଦେଇଛୁ କି ସେମାନେ ଏଇଥର ରୋଗୀ ସେବା କରନ୍ତୁ। ଯଦି ଆମ କଥା କେହି ଶୁଣିବେ ନାହିଁ,
ଅନିର୍ଦ୍ଦିଷ୍ଟ କାଳ ପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ଯିବେ। ତ ଆପଣ ଶୁଣୁଥିଲେ ଏଇ ଆମ ରାଜ୍ୟର ଯୁବ ଡାକ୍ତରମାନଙ୍କ ଅସୁବିଧା। ସେମାନଙ୍କ ଦାବି ରହିଛି କି ସରକାରଙ୍କ ପାଖରେ ତାଙ୍କୁ ତୁରନ୍ତ OPSC ମାଧ୍ୟମରେ ନିଯୁକ୍ତି ମିଳୁ, ତାଙ୍କ ଚାକିରି ରେଗୁଲାରାଇଜ କରାଯାଉ। ଏହି ଦାବି ଯଦି ସରକାର ତୁରନ୍ତ ପୂରଣ ନ କରନ୍ତି, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ଯିବେ ଆଉ ପୁରା ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ହେଇଯିବାର ସମ୍ଭାବନା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।